ଆଜି ବହୁତ କମ୍ ଲୋକ ଆସିଛନ୍ତି, ମାନେ ମୋ ଫ୍ୟାମିଲିରେ ବହୁତ କମ୍ ଲୋକ ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ। କାହିଁକିନା ମୋର ଇଏ ହେଉଛି ବଡ଼ ଭଉଣୀ, ସିଏ ହେଉଛି ବଡ଼ ଭେଣେଇ, ଏଇ ଆପଣ ତ ଆଗକୁ ଚିହ୍ନିଦେବେ, ଇଏ ହେଉଛି ମୋ ସ୍ତ୍ରୀ। ଆଉ ଏଇଠି ଦେଖନ୍ତୁ, ଯାହା ଜନ୍ମଦିନ ବ୍ଲଗ୍ ଆପଣ ଦେଖିଥିବେ, ମାନେ ପକେଇ, ମାନେ ଯେଉଁ ମୁଁ କହିଛି ଆପଣଙ୍କୁ ଆ ଜନ୍ମଦିନ ବ୍ଲଗ୍ ପକେଇବି ବୋଲି, ତ ଇଏ ହେଉଛି ମୋ ପୁଅ ବାଘା, ଆଉ ଇଏ ହେଉଛି ମୋ ବଡ଼ ନାନୀର ସବା ସାନ ଝିଅ, କ୍ୟୁଟ୍ ଝିଅ, ମୋ ଭାଣିଜୀ। ଆଉ ଏଇ ଦୁଇ ଜଣ ଦେଖିପାରୁଥିବେ, ଇଏ ଆସିଛନ୍ତି, ଇଏ ମୋ ବଡ଼ ନାନୀର ବଡ଼ ଝିଅ, ସେ ମଝିଆ ଝିଅ। ହଁ, ଆଉ ବାଲିଯାତ୍ରା ମଜା ଉଠେଇବା ପାଇଁ ଯାଉଛନ୍ତି ଏମାନେ ସବୁ। ଆଉ କ'ଣ
ମଜା ଉଠେଇବୁନୁ?
ଆଉ ଗାଇଜ୍, ଆଉ ଅଳ୍ପ ସମୟରେ ବାଲିଯାତ୍ରା ଭିତରେ ଆମେ ଏଣ୍ଟ୍ରି କରିବୁ। ଆପଣଙ୍କୁ ମୁଁ ବାଲିଯାତ୍ରାର ଦୃଶ୍ୟଟା ଦେଖେଇବି। ବଡ଼ ଭଉଣୀ, ଆଉ ୟାର ଟିକେ ହାଏ ହାଏ କରିଦିଅ। ହଁ ଗାଇଜ୍, ଆପଣ ଦେଖିପାରୁଥିବେ ଲାଇଟ୍ ପୁରା ଦେଖାଗଲାଣି, ଆଉ ଅଳ୍ପ କିଛି। ଗାଇଜ୍, ଗାଡ଼ି ପାର୍କିଂ ଦେଖନ୍ତୁ, କେତେ ମାତ୍ରାରେ ଗାଡ଼ି ଏଠି ପାର୍କିଂ ହେଇଛି ଆପଣ ଦେଖନ୍ତୁ। ମାନେ କେଉଁ କେଉଁ ବାଟରୁ ସବୁ ଆସିଛନ୍ତି ଲୋକ କଟକର ବାଲିଯାତ୍ରା ଦେଖିବା ପାଇଁ। ଦେଖୁଛନ୍ତି, ପୁରା ଲମ୍ବିଛି, ପୁରା ଲମ୍ବିଛି, ପୁରା ଲମ୍ବିଛି, ସେଇ ଯାଏଠୁ ଏଇ ଯାଏ ପୁରା। ମୁଁ ଆପଣଙ୍କୁ କହିଥିଲି ବାଲିଯାତ୍ରାର ଦୃଶ୍ୟ ଦେଖେଇବି ବୋଲି। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ବାଲିଯାତ୍ରାର ସବୁ ଲାଇଟ୍, ଦୋଳି ସବୁ ଦେଖାଗଲାଣି। ମୁଁ ଆଉ ଅଳ୍ପ ସମୟରେ ବାଲିଯାତ୍ରା ଭିତରେ ଏଣ୍ଟ୍ରି କରିବି। ବାଲିଯାତ୍ରାର ଯାହା ବି କିଛି ସବୁ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେ ନାହିଁ। ବାଲିଯାତ୍ରା ପଡ଼ିଆ ଭିତରେ ଏଇ ଦେଖନ୍ତୁ, ମୁଁ ଭ୍ୟୁଜ୍ ଦେଖାଉଛି। ଏଇ ଦେଖ, ମୁଁ ତା ପାଖକୁ ନେଇକି ଯାଇକି ଆପଣଙ୍କୁ ଦେଖେଇବି ଦୋଳିଟା। ହଁ, ଏଇଟା ହେଉଛି ଆମର ଛୋଟ ପିଲାଙ୍କର ଦୋଳି, 50 ଟଙ୍କା ଲେଖା ଟିକେଟ୍। ଏଇ ଦେଖ, ଛୋଟ ପିଲାମାନଙ୍କର ଖାଇବା ଏଇଟା। ମୁଁ ତ ନାଁ ତ ଭୁଲି ଯାଇଛି, ଆପଣ କମେଣ୍ଟ କରିକି କହିବେ ଏଇଟା ଆ ନାଁ କ'ଣ। ଏ ଦେଖନ୍ତୁ, ପିଲାମାନେ ଖାଉଛନ୍ତି, ଦେଖନ୍ତୁ, 20 ଟଙ୍କା ଲେଖା ପିସ୍। ବହୁତ ପ୍ରକାର ଦୋକାନ ବି ଏଇଠି ଅଛି, ଜ୍ୟାକେଟ୍ ଦୋକାନ। ଶୀତ ପାଇଁ ଆପଣ ଯଦି ବାଲିଯାତ୍ରା ଆସନ୍ତି, ଏଇ ଦୋକାନକୁ ଆସିବେ, ବିଭିନ୍ନ ପ୍ରକାର ଜ୍ୟାକେଟ୍ ବି ଆପଣଙ୍କର ମିଳିବ। ଆପଣ ଭାଇ ଦେଖନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଏଇଠି ଅଛି। ଏଇଠି ଏରୋପ୍ଲେନ୍ ଦୋଳି ଲାଗିଛି, ଏଇଠି ଅକ୍ଟୋପସ୍ ଦୋଳି ଲାଗିଛି। ଗାଇଜ, ଆପଣ ଦେଖୁଛନ୍ତି, ମୁଁ ଯାହା କହୁଛି ଗୀତ ଟିକେ ବାଜୁ, ଶୁଭି ପାରୁନଥିବ ଯଦି ସାଉଣ୍ଡଟା, ଟିକେ ରହିଯାଆନ୍ତୁ, ମୁଁ ଆଉ ଟିକେ ଆଗକୁ ଯାଇ କହୁଛି ଆପଣ। ଗାଇଜ, ଏଠି ଡଙ୍ଗା ଦୋଳିଟା ଲାଗିଛି, ଦେଖନ୍ତୁ। ତ ଗାଇସ୍, ପ୍ଲିଜ୍ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଡିସ୍କୋ ଡ୍ୟାନ୍ସ ଦୋଳି ଗାଇଜ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖନ୍ତୁ। ଆଉ ଇଏ ଦୋଳି ଖେଳିବ ବୋଲି ମୋ ଭାଣିଜୀ କହୁଛି, ମାମା ମୁଁ ଦୋଳି ଖେଳିବି, ଦୋଳି ଖେଳିବି, ଦୋଳି ଖେଳିବି। ଜିଦି କରୁଛନ୍ତି, ଦେଖନ୍ତୁ ଗାଇସ୍। କିନ୍ତୁ ତା ମାମା ମନା କରୁଛି ନାହିଁ। ତ ଗାଇସ୍ ଦେଖନ୍ତୁ, ଆଉ ସିପ୍ରାଂଶ ମୋମୋ ଖାଉଛି, ତା ମା ତାକୁ ଛଡ଼େଇକି ଦେଉଛି। ଟେବୁଲ ଉପରେ ବସିକି ମହାରାଜା ମୋମୋ ଖାଉଛନ୍ତି, ଦେଖନ୍ତୁ। ଦେଖ, ଆପଣଙ୍କୁ ଗାଇଜ ମୋମୋ ଖାଇବାକୁ ପସନ୍ଦ ଲାଗେ ଯଦି, ଆମର ଏଇ ମାର୍କେଟ ହେଉଛି ଷ୍ଟାଡ଼ିୟମ୍ ବଜାର। ତା ଭିତରକୁ ଆସିକି ଏଇ ଭାଇଙ୍କ ଦୋକାନରୁ, ଅଶୋକ ମୋମୋ ଭାଇଙ୍କ ଦୋକାନରୁ ଷ୍ଟିମ୍ ମୋମୋ ଅଛି, ଫ୍ରାଇଡ଼୍ ମୋମୋ ଅଛି, କୁରକୁରେ ମୋମୋ ଅଛି, ଚକୋଲେଟ୍ ମୋମୋ ଅଛି। ଭାଇ ବିଭିନ୍ନ ପ୍ରକାର ମୋମୋ ବି ରଖିଛନ୍ତି ଭାଇ ଆମର, ମାନେ ଆଣିକି ଖାଇପାରିବ। ଏ ଦେଖ, ଲାଇକ୍ କରୁଛି। ପସନ୍ଦ ଲାଗିଲା ତାକୁ, ଭାଇଙ୍କର ମୋମୋ ପସନ୍ଦ ଲାଗିଲା ବୋଲି ସେ ଲାଇକ୍ କରୁଛି। ଠିକ୍ ଅଛି, ଆପଣଙ୍କ ମୋମୋ ଖାଇବା ପସନ୍ଦ ଯଦି ଭାଇ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି ଆପଣଙ୍କୁ, କେଉଁ ମାର୍କେଟରେ କ'ଣ କ'ଣ ଦୋକାନ ଅଛି ସବୁ, ବୁଝିପାରିଲେ ତ ଭାଇ? ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ତଣ୍ଟିଟା ବସିଯାଇଛି, ମୁଁ ବେଶୀ କିଛି କହିପାରୁନି। ଖାଇ ପିଇକି ଏନ୍ଜୟ କରିବାର କିଛି ନାହିଁ। ଆଉ କ'ଣ? କେଉଁ ସୁପ୍ ପିଉଛ? ଇଏ ଭେଜ୍ ସୁପ୍, ଭେଜ୍ ସୁପ୍ ପିଉଛ? ହଉ। ତ ସେଥିପାଇଁ ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଆପଣଙ୍କର ବାଲିଯାତ୍ରା ଲାଗିଲା ଏ ଭିଡ଼ିଓରେ କମେଣ୍ଟ କରିକି ଆପଣ ଜଣାଇବେ। ଠିକ୍ ଅଛି। କ'ଣ ଡାକିବି? ହଁ, ଇଆଡ଼େ ଶୁଣନ୍ତୁ ଆପଣ, ପୂଜା କୁହନ୍ତୁ, ଆଜିର ବାଲିଯାତ୍ରା ଆପଣଙ୍କୁ କେମିତି ଭଲ ଲାଗିଲା? କ'ଣ କ'ଣ କଲେ ବାଲିଯାତ୍ରାରେ, ଆଉ କ'ଣ ଖାଇଲେ, କ'ଣ କିଣିଲେ, ଆମର ୟୁଟ୍ୟୁବ୍ର ଭାଇ ଓ ଭଉଣୀମାନଙ୍କୁ ଟିକେ କହିଦିଅ।
ବୁଲିଲି ଯେ, କିନ୍ତୁ ମୋ ଗୋଡ଼ଟା ବାଟ ହେଇକିନା ମୋଡ଼ି ହେଇଗଲା, ତ ଅଧିକ ପେନ୍ ହେଉଛି। ଆଉ କିଛି ବୁଲିପାରିବି ନାହିଁ। ଆଉ କେବେ ଆସିକି ବୁଲିବି। ତ ବୁଧବାର ଦିନ ପୁଣି ଆଉ ଥରେ ଆସିଲେ ଆପଣଙ୍କ ସହିତ ପୁରା ସବୁ